ଏଣିକି ବିଧବା ବୋହୂଙ୍କ ଭରଣ ପୋଷଣ କରିବେ ଶ୍ୱଶୁର। ଛତିଶଗଡ଼ ହାଇକୋର୍ଟ ଶୁଣାଇଲେ ବଡ଼ ନିଷ୍ପତ୍ତି। ଜଣେ ହିନ୍ଦୁ ବିଧବାଙ୍କ ରକ୍ଷଣାବେକ୍ଷଣା ମାମଲାରେ ଛତିଶଗଡ଼ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟ ଶୁଣାଇଛନ୍ତି ଯେ ଜଣେ ହିନ୍ଦୁ ବିଧବା ତାଙ୍କ ଆୟ କିମ୍ବା ଅନ୍ୟାନ୍ୟ ସମ୍ପତ୍ତିରେ ବଞ୍ଚିବାର ଅସମର୍ଥ, ତେବେ ସେ ତାଙ୍କ ଶ୍ୱଶୁର ଘରଠାରୁ ରକ୍ଷଣାବେକ୍ଷଣା ଦାବି କରିପାରିବେ। ଜଷ୍ଟିସ୍ ଗୌତମ ଭଦୁରୀ ଓ ଜଷ୍ଟିସ୍ ଦୀପକ କୁମାର ତିୱାରୀଙ୍କ ଡିଭିଜନ ବେଞ୍ଚରେ ଏହି ମାମଲାର ଶୁଣାଣି ହୋଇଥିଲା। କୋର୍ଟ କହିଛନ୍ତି ଯେ ସ୍ୱାମୀଙ୍କ ମୃତ୍ୟୁ ପରେ ଶ୍ୱଶୁର ତାଙ୍କ ବୋହୂକୁ ଘରୁ ବାହାର କରିଦିଅନ୍ତି କିମ୍ବା ମହିଳା ଅଲଗା ରୁହନ୍ତି, ତାହେଲେ ସେ ରକ୍ଷଣାବେକ୍ଷଣା ପାଇଁ ଆଇନଗତ ଅଧିକାର ପାଇବେ। ଏପରି ଜଣେ ଶ୍ୱଶୁରଙ୍କ ଆବେଦନକୁ ବିଲାସପୁର ହାଇକୋର୍ଟ ମଧ୍ୟ ଖାରଜ କରିଦେଇଛନ୍ତି। ଆବେଦନ ଅନୁଯାୟୀ କୋରବା ନିବାସୀ ଜଣେ ଯୁବତୀ 2008 ମସିହାରେ ଜାନଜଗିର ଚମ୍ପା ଜିଲ୍ଲାର ବୀରା ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। 2012ରେ ମହିଳାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ଶ୍ୱଶୁର ଘର ଲୋକେ ମହିଳାଙ୍କୁ ଘରୁ ବାହାର କରିଦେଇଥିଲେ। ଏହାପରେ ସେ ତାଙ୍କ ମାଆଙ୍କ ଘରେ ରହିବାକୁ ଲାଗିଲେ। ବିଧବା 2015ରେ ଜାନଜଗିର ପରିବାର କୋର୍ଟରେ ଅଭିଯୋଗ କରିଥିଲେ ଏବଂ ଶ୍ୱଶୁର ଘର ପକ୍ଷରୁ ରକ୍ଷଣାବେକ୍ଷଣା ମାଗିଥିଲେ। ବିଧବା ମହିଳାଙ୍କ ସପକ୍ଷରେ ରକ୍ଷଣାବେକ୍ଷଣା କରିବାକୁ କୋର୍ଟ ନିଷ୍ପତ୍ତି ନେଇଛନ୍ତି। ବିଧବାଙ୍କ ଶ୍ୱଶୁର ହାଇକୋର୍ଟରେ ପରିବାର କୋର୍ଟକୁ ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ। ଏହି ନିଷ୍ପତ୍ତିକୁ ବେଆଇନ ବୋଲି ବର୍ଣ୍ଣନା କରି ଶ୍ୱଶୁର ଓକିଲଙ୍କ ମାଧ୍ୟମରେ କହିଛନ୍ତି ଯେ ହିନ୍ଦୁ ବିବାହ ଆଇନ ଅନୁଯାୟୀ କୌଣସି ମହିଳା ତାଙ୍କ ସ୍ୱାମୀଙ୍କଠାରୁ ରକ୍ଷଣାବେକ୍ଷଣ ଦାବି କରିପାରିବେ, କିନ୍ତୁ ଶ୍ୱଶୁର ଘର ଉପରେ ଏହି ଦାବି କରାଯାଇପାରିବ ନାହିଁ। ମୁଁ ମୋ ବୋହୂକୁ ଘରୁ ବାହାର କରିନଥିଲି, ବରଂ ସେ ନିଜେ ହିଁ ନିଜ ମାଆଙ୍କ ଘରକୁ ଚାଲିଯାଇଥିଲେ। ତେଣୁ ପରିବାର କୋର୍ଟର ଆଦେଶକୁ ଖାରଜ କରାଯିବା ଉଚିତ। ହାଇକୋର୍ଟର ଏକ ବିଭାଗୀୟ ବେଞ୍ଚ ଉଭୟ ପକ୍ଷର ଶୁଣାଣି କରିବା ପରେ ସ୍ପଷ୍ଟ କରିଛନ୍ତି ଯେ ହିନ୍ଦୁ ବିବାହ ଆଇନ ଅନୁଯାୟୀ ମହିଳାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ବୋହୂର ଦାୟିତ୍ୱ ଶ୍ୱଶୁର ଏବଂ ଶାଶୁଘର ଲୋକଙ୍କ ଉପରେ ଥାଏ। ଏଭଳି ପରିସ୍ଥିତିରେ ବୋହୂକୁ ଅଲଗା ରହିବା କିମ୍ବା ଘରୁ ବାହାର କରିଦେବା କ୍ଷେତ୍ରରେ ରକ୍ଷଣାବେକ୍ଷଣା ଅଧିକାର ରହିଛି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।